ଜୟ ଜଗନ୍ନାଥ।
ନା ଟିକେ କହିବେ ପ୍ରଥମେ।
ମୋ ନାଁ ଶ୍ରୀମତୀ ବେଲାରାଣୀ ସାହୁ।
କୋଉଠୁ ଘର?
ନିଶ୍ଚିନ୍ତ କୋଇଲି, କଟକ।
କଟକ ନିଶ୍ଚିତ କୋଇଲି। ଆଚ୍ଛା, ସାଲେପୁର ନିଶ୍ଚିନ୍ତ କୋଇଲି ନାଇଁ? ଆଜି ଆସି ଦର୍ଶନ ସରିଛି, ଭଲ ନା?
ଆଜ୍ଞା, ମହାବାହୁଙ୍କ ଦୟା, ମୁଁ ଭାବିନଥିଲି ମୋର ଦର୍ଶନ ହେବ ବୋଲି। ମୋର ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍, ଛିଡ଼ା ହେଇ 12ଟା ବେଳଠୁ ଏଇ ସନ୍ଧ୍ୟା 7ଟା ବେଳେ ଯାହା ହଉ ଏ କରୁଣା ମାଆଙ୍କର କରୁଣା ହେଲା। ସେ ଗୋଟେ ପୋଲିସ ପୁଅକୁ ଅତି ଗୋଡ଼ ହାତ ତଳେ ପଡ଼ି କହିଲି, ସେ ଛାଡ଼ିଲା। ସେ ବାଟେ ଟିକେ ଯାଇ ଦର୍ଶନ କରିକି ଆସିଲି। ସେଇ ପ୍ରଭୁଙ୍କର କରୁଣା।
ପ୍ରଭୁଙ୍କର କରୁଣା କୃପାରୁ ଆପଣ ଦର୍ଶନ କଲେ, ଆତ୍ମସନ୍ତୋଷ ହେଇଛି। ଯେତିକି ସମୟ ଅପେକ୍ଷା କଲେ, କଷ୍ଟ କ'ଣ ଏଠି ଜଣା ପଡ଼େନି।
ଆଜ୍ଞା, କଷ୍ଟଟା ଯେତିକି କଲି ସେଇଟା ଲାଘବ ଲାଗିଲା ଧରିକିନା। ଯଦି ମହାପ୍ରଭୁଙ୍କର ଦର୍ଶନ ଟିକେ ନ ମିଳିଥାନ୍ତା, ମୋତେ ବହୁତ ଦୁଃଖ ଲାଗିଥାନ୍ତା, ବହୁତ କଷ୍ଟଟା ବେଶୀ ଦ୍ୱିଗୁଣିତ ହେଇଥାନ୍ତା।
ତାହା ହିଁ ସତ୍ୟ।
ସେଇ କୃପାମୟଙ୍କର କୃପାରୁ ଅନେକ ଅନେକ ମାନେ କଷ୍ଟରୁ ମୋ ନିଜ ଶରୀରର, ମୋ ସ୍ୱାମୀଙ୍କର ପାରାଲିସିସ୍ ହେଲା, ଆଉ ଅନ୍ୟାନ୍ୟ କେତେ କ'ଣ କହିବି ସେ
ସେଇ କଥାଟା ଆସିଛନ୍ତି କହିବାକୁ, କହିବେ ନା? ଆସିଛନ୍ତି ସେଇଥିପାଇଁ କହିବା ପାଇଁ, ଭକ୍ତ ବସିଛନ୍ତି ସେଇଥିପାଇଁ ଶୁଣିବା ପାଇଁ। ଆପଣ କହିବେ କ'ଣ କହିବି କ'ଣ, ନିଶ୍ଚିତ କହିବେ। ଗୋଟିଏ କଥା କୁହନ୍ତୁ, କ'ଣ ହେଲା? ସ୍ୱାମୀଙ୍କ କଥା ଆଗ ଆରମ୍ଭ କରନ୍ତୁ। କ'ଣ ପାରାଲିସିସ୍ ହେଲା, କେମିତି କ'ଣ ଦୁଃଖରୁ ମହାପ୍ରଭୁ ଉଦ୍ଧାର କଲେ?
ଆଜ୍ଞା, ପାରାଲିସିସ୍ ସ୍ୱାମୀଙ୍କର ହେଇଗଲା ସକାଳୁ ସକାଳୁ ବଡ଼ି ଭୋର 4ଟା 5ଟା ହେଇଛି। ଆଉ ତାଙ୍କର ଷ୍ଟ୍ରୋକ୍ ହେଲା, ଆମେ ଜାଣିନୁ। ସେ ପରିସ୍ରା କରି ଉଠିକି ଆସିକିରି ବସିଛନ୍ତି। ଆମେ ଉଠିଲା ବେଳକୁ ସେ ଆଉ ଉଠି ପାରୁନାହାନ୍ତି, ବସିକିରି ହାତ ଟେକୁନାହାନ୍ତି ଉପରକୁ। କ'ଣ ହେଲା କ'ଣ ହେଲା, ମୁହଁ ବଙ୍କିଗଲାଣି, ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ହେଇଗଲା। ସେଠୁ ପୁଅ ଯୋଗୁକୁ ସେଇଦିନ ଭୁବନେଶ୍ୱରରୁ ଯାଇଥାଏ, ଆମେ କାର୍ କରି ନେଇ ଆସିଲୁ କଟକ ମେଡ଼ିକାଲ। କିନ୍ତୁ କଟକ, ଦୁଃଖର କଥା, କଟକ ମେଡ଼ିକାଲରେ ଆଡ଼ମିସନ୍ କରିବୁ କ'ଣ, ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଆମେ ଯାଇ ଭର୍ତ୍ତି ହେଇଗଲୁ। ଆମେ କହିଲୁ ଶୀଘ୍ର ଭଲ ହେଇଯିବ। କିନ୍ତୁ ଠାକୁରଙ୍କ ଦୟା କରୁଣାମୟ ଆଉ କୃପା କଲେ। 2-3 ଦିନ ସେ ସେଠି ସେମିତି ପାଟି ଅସ୍ପଷ୍ଟ ଭାବରେ କଥା କହୁଥାନ୍ତି, ମୁହଁ ବଙ୍କି ଯାଇଥାଏ, ସାଲାଇନ୍ କେବଳ ମାନେ ଚାଲିଥାଏ। 3 ଦିନ ପରେ ସେ ଇଞ୍ଜେକ୍ସନ୍ ଦେଉଥାନ୍ତି ତାଙ୍କୁ, ନିଶା ଇଞ୍ଜେକ୍ସନ୍, ସେ ଖାଲି ଶୋଇ ରହୁଥାନ୍ତି। ମୋ ସାନ ଝିଅ ଦେଖିଲା, ପଢ଼ିଲା, କହିଲା, ମମିଲୋ, ଏଇଟା ହେଉଛି ଇଞ୍ଜେକ୍ସନ୍ ଦେଇକି ବାପାକୁ ଖାଲି ଇଏ କରୁଛନ୍ତି, ଆମକୁ ଡରଉଥାନ୍ତି, ତୁମେ ଯଦି ଅପରେସନ୍ ନ କରିବ ତାହେଲେ ରୋଗୀକି ଆଉ ପାଇବନି। କ'ଣ କରିବି, ଏମିତି ପ୍ରଭୁଙ୍କୁ ଡାକୁଥାଏ ଠାକୁରଙ୍କୁ। ଠାକୁରେ ମୋତେ କାହିଁକି ମୋ ଭିତରେ ଗୋଟେ ଦୃଢ଼ ଇଏ କଲେ ନା, ମୁଁ ଏଠୁ ନେଇଯିବି, ନେଇକିନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବି। ସେ ମନା କଲେ, କହିଲେ ଆମେ ଛାଡ଼ିବୁ ନାହୁଁ ଯେପର୍ଯ୍ୟନ୍ତ ତୁମେ ଅପରେସନ୍ ନ କରିଛ। ମୁଁ କହିଲି ଆପଣ ଯଦି ଭଲରେ ନ ଛାଡ଼ିବେ, ଆପଣ ଆମକୁ ପେମେଣ୍ଟ ନିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ନା, ଛାଡ଼ିବୁନୁ। ମୁଁ କହିଲି ମୁଁ ମିଡ଼ିଆ ବାଲାଙ୍କୁ ଡାକିବି ତାହେଲେ। ଆଉ ଯେମିତି ମିଡ଼ିଆ ବାଲାଙ୍କ କଥା କହିଛି, ସେ ସେଇଠୁ ପେମେଣ୍ଟ ନେଇକରି ଆମେ ମା ପୁଅ ଝିଅ 3 ଜଣ ସ୍ୱାମୀକି ଧରି ଆସିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 12 ଦିନ ରହିଲୁ। 12 ଦିନ ରହିଲା ପରେ ସେ ଟିକେ ଟିକେ ତାଙ୍କର ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ସେ ମେଡ଼ିସିନ ହେରିକା ଦେଇଦେଲେ, ଆମେ ଘରକୁ ଆସିଲୁ। ସେ ମେଡ଼ିକାଲରେ ରହିବା ଭିତରେ ଚିହ୍ନା ପରିଚୟ ହେଇଯାଇଥାଏ ଗୋଟେ ଜଣେ ପେସେଣ୍ଟର ପୁଅ, ସିଏ ଆମ କତିକି ସବୁବେଳେ ଫୋନ୍ କରେ, ମାଉସୀ ମଉସାଙ୍କ ଦେହ କେମିତି ଅଛି? ମୁଁ କହିଲି, କହିଲା ମାଉସୀ ଯେମିତି ଆମେ 8 ଦିନ ରହିଛୁ, କହିଲେ ମାଉସୀ ତୁମେ ଓଲଟପୁର ନେଇକି ମଉସାଙ୍କୁ ପଳେଇ ଆସ। ସେଇଠୁ ମଉସାଙ୍କୁ ନେଇକି ଆମେ ପଳେଇଗଲୁ ଓଲଟପୁର। ଓଲଟପୁରରେ ଯାଇ ରହିଲୁ। ରହିଲା ପରେ 8 ମାସ ସେ ଯାଇଥିଲେ ଷ୍ଟ୍ରେଚରରେ ବୁହା ହେଇ, ଖାଲି ଟିକେ ଚାଲୁଛନ୍ତି, ନିଜ କର୍ମ ଖାଲି ଲାଟ୍ରିନ୍ ବାଥରୁମ୍ ଯାଉଛନ୍ତି। ଆଉ ଟିଭିଟି ଲଗେଇ ସବୁଦିନ ସକାଳ ହେଲେ ଜୟ ଜଗନ୍ନାଥ ଟିଭିଟି ଆମର ରାତି 4ଟାରୁ ସେ ଲଗେଇଦେବେ, 5ଟାରୁ ବସିକିରି ସବୁଦିନ ଶୁଣିବେ, ସକାଳେ ସନ୍ଧ୍ୟାରେ ସବୁବେଳେ ବି ଜୟ ଜଗନ୍ନାଥ ଦେଖୁଥିବେ, ସବୁବେଳେ ବାଜୁଥିବ ଧରିକି ଆମ ଘରେ।
ତାପରେ କ'ଣ ହେଲା ସେ ସ୍ୱାମୀଙ୍କ କଥା ଟିକେ ଆସୁ।
ସେ ସେତିକିରେ ମାନେ ସେମିତି ଆଉ ପୁରା ସମ୍ପୂର୍ଣ୍ଣ ଭଲ ନୁହନ୍ତି ଯଦିଓ, ସେ ସେତିକି ଯେମିତି ତାଙ୍କ ଡାହାଣ ହାତଟା ଆଉ ଚଳୁନାହିଁ, ପାଦ ଟିକେ ଟିକେ ଚଳୁଛି। ନିଜ କର୍ମଟା ତ ନିଜେ କରୁଛନ୍ତି, ଏତିକି ମହାପ୍ରଭୁଙ୍କର ଇଏ। ଆଉ କ'ଣ କହିବି, ଠାକୁରଙ୍କର ଦର୍ଶନ ତ ମିଳିଲା। ଆଉ ଥରେ ସେମିତି ଆସିଥିଲୁ ବାହୁଡ଼ା ଘରକୁ ଦେଖିବାକୁ, ଆମର ଆଡ଼ପ ମଣ୍ଡପ ଦର୍ଶନ ଜମା ଛାଡ଼ୁନଥାନ୍ତି ପୋଲିସ। ଠାକୁରଙ୍କର କରୁଣା ହେଲା, ସେମିତି ଗୋଟେ ପୋଲିସ ପୁଅ ମାନେ ଆମକୁ ସାହାଯ୍ୟ କଲା। ପୁରା ଠାକୁରଙ୍କ ରତ୍ନ ବେଦୀ କତିକି ନେଇକି ମହାପ୍ରଭୁଙ୍କୁ ଦର୍ଶନ ମିଳିଲା।
ଦର୍ଶନର ଅଭିଳାଷ ନେଇକି ଯେତେବେଳେ ଆସନ୍ତି ମା, ଆପଣ ଦର୍ଶନ କରିଛନ୍ତି କୋଉ ବାଟ କୋଉ ବାଟେ କ'ଣ ଦର୍ଶନ ପ୍ରଭୁ ବ୍ୟବସ୍ଥା କରନ୍ତି।
କଥା କିଛି ଭାବିକି ଆସିଦେବି।
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କ'ଣ?
ସକାଳେ ସନ୍ଧ୍ୟାରେ ଆପଣଙ୍କୁ ଆଉ ସେ ଭାଇନାଙ୍କୁ ଆପଣଙ୍କୁ ଦେଖିବାର କଥା ସବୁଦିନ ଆମେ ଦେଖିବୁ। ମୋର ମନରେ ଥିଲା ମୁଁ କେତେବେଳେ ଗଲେ ଜୟ ଜଗନ୍ନାଥ ଟିଭିରେ ମୁଁ ଟିକେ କହିବି ମୋ ଅନୁଭୂତିରୁ ପଦେ।
ସେଇଥିପାଇଁ ତ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ କଥାରେ ପ୍ରଭୁଙ୍କୁ ପାଇବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।